ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।
ସେଠା ଆଉ ଥରେ ମନ୍ଦିର ଭିତରୁ ଆସିବୁ ତ ଏ ଜାଲି ଚୋଟିରେ ବାଡ଼େଇ ତୋ ଗୋଡ଼ ଦିଟାକୁ ଭାଙ୍ଗିଦେବି। ଏକା ଥରକେ ତୋ ପାଗଳ ଭଲ ହେଇଯିବ। ଆବେ ରଙ୍ଗ ଦେଖାଉଛୁ ରଙ୍ଗ, ଏଇ ଅନାନି ତୋ ରଙ୍ଗ ଢଙ୍ଗ ଛଡ଼େଇ ଦେବି। ହଁ, ଚିହ୍ନିନୁ ମତେ, ଦେଖିବୁ ନାଇଁ? ଏ ପାଗଳି, ଏଇ ଆଉ ଥରେ ଯଦି ତତେ ମୁଁ ଏଠି ଦେଖିଲି, ତୋର ଦିନକୁ ମୋର ଦିନ ଦେଖିବୁ। ସାଲି ଅନେଇଛି କେତେ।
ଆବେ ଏଇଟା ପାଗେଳିଟା ବେ।
ଏ ମୋହିତ, ଏ ପାଗେଳିଟାକୁ କାହିଁ ହଇରାଣ କରିବା? ଚାଲ ଚାଲ, ପଳେଇବା ଚାଲ।
ଆରେ ଭଲ ଝିଅ ଆଉ ପାଗିଳି ଝିଅଙ୍କ ଦେହ ଭିତରେ କଣ କିଛି ଫରକ ଥାଏ? ଦେହ ତ ସବୁ ଝିଅଙ୍କର ସମାନ। ସେକ୍ସ କରିବାକୁ ଗୋଟେ ପୁଅକୁ ଯାହା ସବୁ ଦରକାର ସେ ସବୁ ଏ ପାଗିଳି ଦେହରେ ବି ଅଛି।
ଆବେ ଆମଠାରୁ ବହୁତ ବୟସରେ ବଡ ହବ।
ଆବେ ସେଇ ତ ମଜା।
ଗୁରୁ, ଆମେ ରେଡି, ଆଉ ଡେରି ନ କରି ଏଟାକୁ ଟାଣି ଆଣ।
ବେ ଧର ବେ।
ଛାଡ଼ ସେ ପାଗଳିକୁ। କଣ ଚାଲିଛି? କଣ ଚାଲିଛି ଏଠି? ତମମାନେ କଣ ଗୋଟେ ଗୋଟେ ପଶୁ? ଆରେ ତମମାନଙ୍କୁ ଦେଖାଯାଉନି ଗୋଟେ ପାଗିଳି ବୋଲି?
ଆମକୁ ଭଲ ଭାବରେ ଦେଖାଯାଉଛି ଏଇଟା ଗୋଟେ ପାଗିଳି ବୋଲି। ଆଉ ଏ କଥା ବି ଦେଖାଯାଉଛି ଭଗବାନ ତୋ ଭଳି ଗୋଟେ ସୁନ୍ଦରୀ ଝିଅ ଦେହରେ ଯାହା ସବୁ ଖଞ୍ଜିଛନ୍ତି ସେ ସବୁ ଏ ପାଗିଳି ଦେହରେ ବି ଅଛି।
ଛି, ତମମାନଙ୍କୁ ଟିକେ ଲଜ୍ଜା ଲାଗୁନି? ଏଡ଼ିକି ବକଟେ ବକଟେ ମେଞ୍ଚଡ଼ ଟୋକା ଗୋଟେ ମା ବୟସର ପାଗିଳିକୁ, ଛି ଛି ଛି। ପଳା ପଳା ଏଠୁ। ଆରେ ଏମିତି ଦାନ୍ତ କଡ଼ମଡ଼ କରି ମତେ ଚାହିଁଛ କଣ? କହିଲି ପରା ଯାଅ ଯାଅ ଏଠୁ। ନାଇଁ, ତମେ ଜମାରୁ ବ୍ୟସ୍ତ ହୁଅନି, ମୁଁ ତମର କିଛି କ୍ଷତି ହେବାକୁ ଦେବିନି। ଜମା ବ୍ୟସ୍ତ ହୁଅନି ତମେ। ଏଇ ଦେଖ ଦେଖ, ଏ ପାଗିଲ ଦିଟା ନିରୀହ ଆଖିକୁ ଦେଖ, ଆଉ ତାର ସେ ଆଖିରୁ ବହି ଯାଉଥିବା ସେ ଗରମ ଲୁହକୁ ଦେଖ। ଆରେ ଏସବୁ ଦେଖି ତମମାନଙ୍କ ମନରେ କଣ ଟିକେ ଦୟା ଆସୁନି?
ମାନବ ବେ, ହାଁଟା କରି ଚାହିଁ ରହୁଛୁ କଣ ବେ? ସେ ପାଗଳଟାକୁ ଟାଣି ଆଣ।
ସେଇଠି ହୁଅ। ଦେଖ, ମୁଁ ତମମାନଙ୍କୁ ଖବରଦାର କରିଦଉଛି, ତମମାନେ ସେଇଠି ଠିଆ ହୁଅ, ଆଉ ପାଦେ ବି ଆଗକୁ ଆସନି। ଆଉ ପାଦେ ଆଗକୁ ଆସିବ ତ ମୁଁ ତମମାନଙ୍କ ନାଁରେ ପୋଲିସରେ ଯାଇ ଖବର ଦେବି।
ପୋଲିସ? ଅପା, ଅପା ଲୋ, ମୁଁ ତତେ ହାତ ଯୋଡୁଛି, ତୋ ଗୋଡ଼ ଧରୁଛି। ଏ ଅପା, ମୋ ସୁନା ଅପା, ଆମ ଗେହ୍ଲି ଅପା, ଆମକୁ ଡିଷ୍ଟର୍ବ ନ କରି ତୋ ବାଟରେ ତୁ ଯା, ଯା, ପୋଲିସରେ ଖବର ଦବୁ ଯା। ଆଲୋ ଯା ବା।
ଭଲରେ କହିଦଉ, ସେଇଠି ଠିଆ, ସେଇଠି ଠିଆ।
ଶୀତୁଆ ସଞ୍ଜରେ ଦେହଟା ଆମ ଆଛା ଖାସା ଗରମ ହେଇଛି, ଆଉ ଗରମ ବଢାନା।
ଦେଖ, ତୁ ବି ଆଗକୁ ବଢନା, ବଢନା କହିଦଉଛି।
ଆଗକୁ ଯିବୁ ଆଉ ସେ ପାଗିଳି ଦେହର ଉଷୁମ ବି ନବୁ। ସେତିକିରେ ଯଦି ପେଟ ନ ପୁରିଲା, ତୁ ବି ଆମ ଶିକାର ହବୁ। Now it's your turn, baby. ଅପା, ଅପା ଲୋ, ପେଟ ପୁରିଲାନି, ଏବେ ତୋ ପାଳି।
ନାଇଁ, ଦେଖ, ମୁଁ ତମର ହାତ ଯୋଡୁଛି, ତମେ ମତେ ଛାଡ଼ିଦିଅ, ପ୍ଲିଜ ଛାଡ଼ିଦିଅ ମତେ।
ଚାଲ କହୁଛି, ଚାଲ।